ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହେଲ୍ପିଂ ହ୍ୟାଣ୍ଡକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣ ଯେମିତିକି ଜାଣିଥିବେ, ଯଦି ଆପଣମାନେ ପୋଷ୍ଟ ଅଫିସରେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲିଛନ୍ତି କିମ୍ବା ଆପଣମାନେ ଯଦି PPF ଆକାଉଣ୍ଟ ଖୋଲିଛନ୍ତି ପୋଷ୍ଟ ଅଫିସରେ, ତାହେଲେ ସେଥିରେ ଆପଣଙ୍କୁ ପଇସା ଡିପୋଜିଟ୍ କରିବା ପାଇଁ ହେଲେ ଆପଣଙ୍କ ପାଖରେ ପୋଷ୍ଟ ଅଫିସ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଥିବାର ଅଛି, ନାଇଁ ତ ଆପଣଙ୍କୁ ପୋଷ୍ଟ ଅଫିସ ଯାଇକିନା ପଇସା ଡିପୋଜିଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ପୋଷ୍ଟ ଅଫିସ ନ ଯାଇ କିମ୍ବା ପୋଷ୍ଟ ଅଫିସ ସେଭିଂ ବ୍ୟାଙ୍କ ଆକାଉଣ୍ଟ ବିନା ସୁକନ୍ୟା ସମୃଦ୍ଧି ଆକାଉଣ୍ଟ କିମ୍ବା ଆପଣଙ୍କର PPF ଆକାଉଣ୍ଟରେ ପଇସା ଡିପୋଜିଟ୍ କରିବେ, ତ ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆପଣମାନେ କିପରି ଭାବରେ ଟ୍ରାନ୍ସଫର କରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ SBI YONO app ଥ୍ରୋରେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟରେ ଆପଣମାନେ କିପରି ପଇସା ଡିପୋଜିଟ୍ କରିବେ। ତାପରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଚାହୁଁଛନ୍ତି ଫୋନ୍ପେ ହେଉ କିମ୍ବା ଗୁଗୁଲ ପେ ହେଉ କିମ୍ବା କୌଣସି UPI app ଥ୍ରୋରେ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସୁକନ୍ୟା ସମୃଦ୍ଧି ଆକାଉଣ୍ଟରେ ପଇସା ଡିପୋଜିଟ୍ କରିବେ, ତାହେଲେ ତାକୁ କେମିତି କରିବେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର SBI YONO ଆପ୍କୁ ଓପନ୍ କରିଦେଉଛି। SBI YONO ଆପ୍କୁ ଓପନ୍ କଲା ପରେ ଆପଣମାନେ ସେଥିରେ ଲଗ୍ଇନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଲଗ୍ଇନ୍ କଲା ପରେ ଫ୍ରଣ୍ଟ ପେଜ୍ରେ ଆପଣମାନେ ଏଠି ଦେଖିପାରୁଥିବେ ୟୋନୋ ପେ। ତ ସେଇ ୟୋନୋ ପେ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ୟୋନୋ ପେ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଗୋଟେ କ୍ୱିକ୍ ଟ୍ରାନ୍ସଫର ଅଛି ଅପ୍ ଟୁ 25,000। ତ ଆପଣ ସେ କ୍ୱିକ୍ ଟ୍ରାନ୍ସଫର ଉପରେ କ୍ଲିକ୍ କରନ୍ତୁ। ବିନା ବେନିଫିସିଆରୀ ଆଡ଼୍ କରିକିନା ଆପଣମାନେ କ୍ୱିକ୍ ଟ୍ରାନ୍ସଫର ଥ୍ରୋରେ ଆପଣମାନେ ପଇସା ପଠାଇ ପାରିବେ। ତ କ୍ୱିକ୍ ଟ୍ରାନ୍ସଫର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିବ ସିଲେକ୍ଟ ବେନିଫିସିଆରୀ ବ୍ୟାଙ୍କ ଆକାଉଣ୍ଟ। ତ ଆପଣମାନେ ଏଠି ସିଲେକ୍ଟ କରନ୍ତୁ other bank. Other bank select କଲା ପରେ ଆପଣଙ୍କର ଯେଉଁ ସୁକନ୍ୟା ସମୃଦ୍ଧି ହଉ କିମ୍ବା ଯେଉଁ PPF ଆକାଉଣ୍ଟର ନାଁ ଅଛି, ସେ ନାଁକୁ ଏଠି ଏଣ୍ଟର କରନ୍ତୁ। ତ ବର୍ତ୍ତମାନ ଏଠି ମୁଁ ସୁକନ୍ୟା ସମୃଦ୍ଧି ଆକାଉଣ୍ଟର ଯେଉଁ ବେନିଫିସିଆରୀ, ତା ନାଁଟି ଏଠି ଏଣ୍ଟର କରୁଛି। ତାପରେ ଯେଉଁ ଆକାଉଣ୍ଟ ନମ୍ବର ଅଛି, ସେ ଆକାଉଣ୍ଟ ନମ୍ବରଟି ଏଠି ଏଣ୍ଟର କରନ୍ତୁ। ଆକାଉଣ୍ଟ ନମ୍ବରଟି ଏଣ୍ଟର କଲା ପରେ ରି ଏଣ୍ଟର ଆକାଉଣ୍ଟ ନମ୍ବର, ଆଉ ଥରେ ଆପଣ ଆକାଉଣ୍ଟ ନମ୍ବରଟି ଏଣ୍ଟର କରନ୍ତୁ। ଆକାଉଣ୍ଟ ଏଣ୍ଟର କଲା ପରେ ତାପରେ ଆପଣଙ୍କର ଯେଉଁ IFSC code ଅଛି, ଯୋଉଟା ସେ IFSC code ଟିକେ ଏଣ୍ଟର କରନ୍ତୁ, ଯୋଉଟାକି ହେଲା IPOS00000DOP, ଯୋଉଟାକି ଆପଣଙ୍କର ପୋଷ୍ଟାଲର ଅଲ୍ ଇଣ୍ଡିଆ ଗୋଟେ IFSC code ରହୁଛି। ତ ତାକୁ ଏଣ୍ଟର କଲା ପରେ ଆପଣ ଏଠି ଦେଖନ୍ତୁ, ସର୍ଚ୍ଚ ବଟନ୍ ଅଛି ରାଇଟ୍ ସାଇଡ୍ରେ। ସେ ସର୍ଚ୍ଚ ବଟନ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଏଠି ସେ ଦେଖେଇବ କୋଉ ବ୍ରାଞ୍ଚ, କ'ଣ ଡିଟେଲ୍ ଆପଣଙ୍କୁ ଏଠି ଦେଖେଇବ। ଆପଣମାନେ ଏଠି ଦେଖିପାରୁଥିବେ, Post Office Saving Bank, All India single IFSC, ଡାକ ଭବନ, ସଂସଦ ମାର୍ଗ। ତ ତାପରେ ଆପଣମାନେ ଓକେ କରିଦିଅନ୍ତୁ। ଓକେ କଲା ପରେ ଆପଣମାନେ ଟିକେ ତଳକୁ ଯାଆନ୍ତୁ, ଦେଖନ୍ତୁ ଏଠି ଅଛି ଏଣ୍ଟର ଆମାଉଣ୍ଟ ଅଛି। ତ ଆପଣମାନେ ଏଠି ଯେଉଁ ଆମାଉଣ୍ଟ ଏଣ୍ଟର କରିବେ, ସେଟା ଆପଣଙ୍କର 50 ଟଙ୍କାର ମଲ୍ଟିପୁଲ୍ ହେବାର ଅଛି। ଯେମିତି ହେଲା 50, 100, 500, 1000। ତ ଆପଣମାନେ 50 ଟଙ୍କାର ମଲ୍ଟିପୁଲ୍ ହିସାବରେ ଆପଣମାନଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। ତ ଏଠି ଆମାଉଣ୍ଟ ଏଣ୍ଟର କଲା ପରେ ପର୍ପସ୍ ଅଛି, ପର୍ପସ୍ ଆପଣ କିଛି ବି ସିଲେକ୍ଟ କରନ୍ତୁ। ତ ମୁଁ ଏଠି ଡିପୋଜିଟ୍ ଅର୍ ଇନଭେଷ୍ଟମେଣ୍ଟ ଉପରେ କ୍ଲିକ୍ କରୁଛି, ଆପଣ ଏଠି କିଛି ବି ସିଲେକ୍ଟ କରିପାରିବେ। ତ ଏଠି ସିଲେକ୍ଟ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ରିଭ୍ୟୁ ଦେଖେଇବ। ତ ରିଭ୍ୟୁରେ ଆପଣଙ୍କ ଆକାଉଣ୍ଟ ନମ୍ବର ଦେଖିପାରୁଥିବେ, କାହା ନାଁ ଅଛି, କେତେ ଆମାଉଣ୍ଟ। ଆପଣ ଯେଉଁ କ୍ୱିକ୍ ଟ୍ରାନ୍ସଫର କରୁଛନ୍ତି, ଏଇଟା ଆପଣଙ୍କର NEFT ଥ୍ରୋରେ ଅଦର ବ୍ୟାଙ୍କକୁ ଟ୍ରାନ୍ସଫର ହେବ। ତ ସେଥିପାଇଁ ଆପଣଙ୍କୁ ଚାର୍ଜେସ୍ ଲାଗିବ। ଆପଣମାନେ ଦେଖିପାରୁଥିବେ, 2 ଟଙ୍କା 36 ପଇସା ମୋର NEFT charges ଲାଗୁଛି। ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବର ଗୋଟେ OTP ଆସିଯିବ। OTP ଦେଇ ସବମିଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ବର୍ତ୍ତମାନ ସକ୍ସେସଫୁଲ୍ ଆସିଗଲା। ତ ମୁଁ ଯେତିକି ଟଙ୍କା ପେଡ୍ କଲି, ବର୍ତ୍ତମାନ ମୋର ପେଡ୍ ହେଇଗଲା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ଝିଅ ହଉ କିମ୍ବା ଆପଣଙ୍କର ରିଲେଟିଭ୍ କାହାର ଆକାଉଣ୍ଟକୁ ଆପଣ ବାରମ୍ବାର ଏଇ ପଇସାଟିକୁ ପ୍ରତି ମାସରେ ଟ୍ରାନ୍ସଫର କରିବାର ଅଛି, ତାହେଲେ ଆପଣ କ'ଣ କରନ୍ତୁ, Add beneficiary for future payment ଉପରେ କ୍ଲିକ୍ କରିଦିଅନ୍ତୁ, ଯେଉଁଟାକି ଆପଣ ସେଭ୍ କରି ରଖିଥିବେ, ଆପଣ ଯେତେବେଳେ ଚାହିଁବେ ତାକୁ ସିଲେକ୍ଟ କରି ପଠାଇ ପାରିବେ। କ୍ଲିକ୍ କଲା ପରେ ଆପଣମାନେ ଏଠି ମ୍ୟାକ୍ସିମମ୍ ଆମାଉଣ୍ଟ 5000 କିମ୍ବା କିଛି ଆପଣ ଦିଅନ୍ତୁ, ଯେଉଁ ହିସାବରେ ଆପଣ ପଇସା ସେଭ୍ କରୁଛନ୍ତି। ଯେମିତି ମୁଁ ଏଠି 1000 ଟଙ୍କା ପ୍ରତି ମାସରେ କରୁଛି, ତ ମୁଁ ଏଠି ମ୍ୟାକ୍ସିମମ୍ 5000 ଦେଉଛି। ତ ଆପଣ ଏଠି ଅଧିକ ବି ଦେଇପାରିବେ କିମ୍ବା ପରେ ଆପଣମାନେ ଚେଞ୍ଜ କରିପାରିବେ। ତାପରେ ଗୋଟେ ନିକ୍ ନେମ୍ଟେ ସେଟ୍ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ଜାଣିବା ପାଇଁ ଇଜି ହେବ। ନିକ୍ ନେମ୍ ସେଟ୍ କଲା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ରିଭ୍ୟୁ ଡିଟେଲ୍ସ ଆସିଯିବ, ଆପଣମାନେ ସବୁ କିଛି ଚେକ୍ କରିଦିଅନ୍ତୁ। ଯଦି ଓକେ ଅଛି, ତାହେଲେ ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଇଣ୍ଟରନେଟ୍ ବ୍ୟାଙ୍କିଂର ପ୍ରୋଫାଇଲ୍ ପାସୱାର୍ଡ଼ ଅଛି, ପ୍ରୋଫାଇଲ୍ ପାସୱାର୍ଡ଼ ଟିକେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦେଖନ୍ତୁ, ସକ୍ସେସଫୁଲ୍ ଆଡ଼୍ ହେଇଗଲା। ତ ଏହିପରି ଭାବରେ ଆପଣମାନେ SBI YONO app ଥ୍ରୋରେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟରେ ଆପଣମାନେ ପଇସା ଡିପୋଜିଟ୍ କରିପାରିବେ ଏବଂ ତାକୁ ବେନିଫିସିଆରୀ ହିସାବରେ ଆପଣମାନେ ଆଡ଼୍ କରି ପରେ ଆପଣମାନେ ଯେତେବେଳେ ଚାହିଁବେ ଆପଣମାନେ କ୍ୱିକ୍ ଟ୍ରାନ୍ସଫର କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଡିପୋଜିଟ୍ କରିଥିଲି 5:40ରେ, ମୋତେ ମେସେଜ ରିସିଭ୍ ହେଲା 6:57। ଆପଣଙ୍କୁ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ଭିତରେ ଆପଣଙ୍କୁ ମେସେଜ ଆସିଯିବ, ଡିପୋଜିଟ୍ର ମେସେଜ। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଯେଉଁ ପଇସାଟି ବର୍ତ୍ତମାନ 1000 ଟଙ୍କା ଡିପୋଜିଟ୍ କଲି, ଏଠି ବର୍ତ୍ତମାନ ମୋତେ ମେସେଜ ଆସିଯାଇଛି, "Your account ending with is credited with ₹1000." ଆପଣଙ୍କ ଯେଉଁ ୟୁନିକ୍ ଟ୍ରାଞ୍ଜାକ୍ସନ୍ ନମ୍ବର ହଉ କିମ୍ବା କିଏ ଡିପୋଜିଟ୍ କରିଛି, କାହା ଆକାଉଣ୍ଟରୁ ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଛି, ସବୁ କିଛି ଆପଣଙ୍କୁ ଏଠି ଦେଖେଇଦେବ। ଆପଣଙ୍କ ଏଠି ଆଭେଲେବଲ୍ ବାଲାନ୍ସ ବି ଏଠି ଦେଖେଇଦେବ। ଆପଣମାନେ ଏଠି ଦେଖିପାରୁଥିବେ। ତ ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି କୌଣସି UPI app ଥ୍ରୋରେ ଆପଣମାନେ ପଇସା ଟ୍ରାନ୍ସଫର କରିବା ପାଇଁ ସୁକନ୍ୟା ସମୃଦ୍ଧି ଆକାଉଣ୍ଟକୁ, ତ ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦିଏ UPI app ଥ୍ରୋରେ ଆପଣମାନେ କିପରି ଭାବରେ ପଇସା ଟ୍ରାନ୍ସଫର କରିବେ। ତ ସେଥିପାଇଁ ମୁଁ କ'ଣ କରୁଛି, ବର୍ତ୍ତମାନ ଫୋନ୍ପେ ଆପ୍ ଖୋଲି ଦେଉଛି। ଫୋନ୍ପେ ଆପ୍ ଖୋଲିଦେଲା ପରେ ଆପଣମାନେ ଏଠି ଫ୍ରଣ୍ଟ ପେଜ ଦେଖିପାରୁଥିବେ, "Transfer money to bank or UPI ID"। ତା ଉପରେ ଆପଣମାନେ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଆସିବ ଟ୍ରାନ୍ସଫର ମନି। ଆପଣମାନେ ଦେଖୁଥିବେ, ରାଇଟ୍ ସାଇଡ୍ ତଳେ ଆପଣଙ୍କୁ ଗୋଟେ ପ୍ଲସ୍ ସିମ୍ବଲ ଦେଇଛି। ସେ ପ୍ଲସ୍ ସିମ୍ବଲ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ତଳକୁ ଆସିଯାଆନ୍ତୁ। ଆପଣଙ୍କୁ ଏଠି ଆସିଯିବ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ତ ଏଇ ବ୍ୟାଙ୍କଟି ଆପଣମାନେ ସିଲେକ୍ଟ କରିଦିଅନ୍ତୁ, କିମ୍ବା ଆପଣମାନେ ବ୍ୟାକ୍ ଯାଇକିନା ଆପଣ ଏଠି ଡାଇରେକ୍ଟ ସର୍ଚ୍ଚ କରିପାରିବେ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ଆପଣ ସର୍ଚ୍ଚ କରିଦେବେ, ସେ ବ୍ୟାଙ୍କ ନାଁଟି ଆସିଯିବ। ଆପଣମାନେ ତାକୁ ଡାଇରେକ୍ଟ ସିଲେକ୍ଟ କରିପାରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ପଚାରିବ ସେ ଆକାଉଣ୍ଟ ନମ୍ବର। ତ ଆପଣଙ୍କର ଯେଉଁ ସୁକନ୍ୟା ସମୃଦ୍ଧି ହଉ କିମ୍ବା ପିପିଏଫ୍ ଆକାଉଣ୍ଟ ନମ୍ବର ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଆଇଏଫ୍ସି କୋଡ୍ ଏଣ୍ଟର କରିଦିଅନ୍ତୁ। ଆଇଏଫ୍ସି କୋଡ୍ ଏଣ୍ଟର କଲା ପରେ ସେ ଅଟୋମେଟିକ୍ ଆପଣଙ୍କୁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଦେଖେଇଦେବ। ତାପରେ ଆପଣ କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ ପଚାରିବ କନଫର୍ମ ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବରଟି ଆଉ ଥରେ ଏଣ୍ଟର କରିଦିଅନ୍ତୁ। ତାପରେ ଏଣ୍ଟର ଆକାଉଣ୍ଟ ହୋଲ୍ଡର ନେମ୍, ଯାହା ନାଁରେ ଆକାଉଣ୍ଟ ଅଛି ସେ ନାଁଟି ଏଣ୍ଟର କରିଦିଅନ୍ତୁ। ତାପରେ ଆପଣ ଏଠି ନିକ୍ ନେମ୍ ଗୋଟେ ସେଟ୍ କରନ୍ତୁ। ନେକ୍ସଟ ଟାଇମ୍ ଆପଣ ଯଦି ଆପଣମାନେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ସେ ନିକ୍ ନେମ୍ ହିସାବରେ ଆପଣମାନେ ଡାଇରେକ୍ଟ ସିଲେକ୍ଟ କରି ପେମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ବାରମ୍ବାର ଆକାଉଣ୍ଟ ନମ୍ବର ଏବଂ ଡିଟେଲ୍ସ ଏଣ୍ଟର କରିବାକୁ ପଡ଼ିବ ନାହିଁ। ତ ମୁଁ ଏଠି ନିକ୍ ନେମ୍ ଗୋଟେ ଏଣ୍ଟର କରିଦେଉଛି। ତାପରେ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପଚାରିବେ କେତେ ଆମାଉଣ୍ଟ, ଆପଣ କେତେ ଟଙ୍କା ଚାହୁଁଛନ୍ତି ଡିପୋଜିଟ୍ କରିବା ପାଇଁ, ସେ ଆମାଉଣ୍ଟ ଗୋଟେ ଏଣ୍ଟର କରି ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଅଲରେଡ଼ି ମୁଁ ଡିପୋଜିଟ୍ କରିସାରିଛି, ମୁଁ ଏଠି ଆଉ ଡିପୋଜିଟ୍ କରିବାକୁ ଚାହୁଁନି। ତ ଆପଣମାନେ ଯଦି ଚାହୁଁଛନ୍ତି ୟୁପିଆଇ ଥ୍ରୋରେ ଡିପୋଜିଟ୍ କରିବା ପାଇଁ ମନି, ତ ଆପଣମାନେ ଏଇ ଥ୍ରୋରେ ପଇସା ଡିପୋଜିଟ୍ କରିପାରିବେ। ତ ଆପଣମାନେ ବ୍ୟାକ୍ ଆସିଯାନ୍ତୁ। ବ୍ୟାକ୍ ଆସିଲା ପରେ ଆପଣମାନେ ଏଠି ଦେଖୁଥିବେ, ଆପଣମାନେ ଯେଉଁ ନିକ୍ ନେମ୍ ଏଠି ଆଡ୍ କଲେ, ସେଇ ନିକ୍ ନେମ୍ ଏଠି ଶୋ କରୁଛି। ତ ନେକ୍ସଟ ଟାଇମ୍ ଆପଣମାନେ ଯେତେବେଳେ ଚାହିଁବେ ଆପଣଙ୍କ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଡିପୋଜିଟ୍ କରିବା ପାଇଁ, ତ ଆପଣ ଟ୍ରାନ୍ସଫର ମନି କି ଆସିକିନା ତ ଆପଣ ଏଠି ଡାଇରେକ୍ଟ ସିଲେକ୍ଟ କରିକିନା ପେ କରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ କିମ୍ବା ଯେଉଁ ପିପିଏଫ୍ ଆକାଉଣ୍ଟ ପୋଷ୍ଟ ଅଫିସର ଆପଣମାନେ ଅନଲାଇନରେ ପଇସା ଡିପୋଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.